ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କେନ୍ଦୁଝର ବନଖଣ୍ଡର ମଇଦାନକେଲ ନିକଟସ୍ଥ ବାରଖଣ୍ଡା ଗ୍ରାମଠାରେ ଦେଖିବା ପାଇଁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏକ ଜଙ୍ଗଲୀ ଭାଲୁ ନିକଟସ୍ଥ ଜଙ୍ଗଲରେ ଛଟପଟ ହେଉଥିବାର ଦେଖିବା ପାଇଁ ମିଳିଛି। ଖବର ପାଇ କେନ୍ଦୁଝର ବନଖଣ୍ଡ ଅଧିକାରୀ ପହଞ୍ଚିବା ପରେ ଭାଲୁକୁ ଜାଲ ସାହାଯ୍ୟରେ କାବୁ କରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଭାଲୁଟି ପେଟ ସମସ୍ୟା ନେଇ ଏପରି ହେଉଛି, ନଚେତ୍ କୌଣସି ମହୁଲି ପୋଚ ଖାଇ ଏଭଳି ହେଉଥିବାର ଦେଖିବା ପାଇଁ ମିଳିଛି। ସେ ଯାହା ବି ହେଉନା କାହିଁକି, ଭାଲୁକୁ ଧରି ଗାଡ଼ି ସାହାଯ୍ୟରେ ନେଇଯାଇଥିବାରୁ ଉକ୍ତ ଅଞ୍ଚଳରେ ଆଶ୍ୱସ୍ତି ଲାଭ କରିଛନ୍ତି। କାରଣ 2 ଦିନ ହେଲା ଭାଲୁର ଏପରି ବ୍ୟବହାର ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଦେଖାଯାଇଥିଲା। ଭାଲୁ ଧରାଯିବା ପରେ ସମସ୍ତେ ଏକ ପ୍ରକାର ଆସକ୍ତି ଲାଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ବାରଖଣ୍ଡ ଗ୍ରାମଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।